ତେବେ ଅବସର ପରେ ରାଜ୍ୟପାଳଙ୍କୁ ମିଳେ କେଉଁ ସୁବିଧା, ଜାଣନ୍ତୁ ରାଜ୍ୟପାଳଙ୍କ ଦରମା କେତେ। ଭିଡ଼ିଓରେ ସବୁକିଛି ମୁଁ ଜଣାଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦୀର୍ଘ 5 ବର୍ଷ ଧରି ରାଜ୍ୟପାଳ ଭାବେ କାର୍ଯ୍ୟ କରିବା ପରେ ଓଡ଼ିଶାରୁ ବିଦାୟ ନେଇଛନ୍ତି ପ୍ରଫେସର ଗଣେଶୀ ଲାଲ। ଅନେକ ସ୍ମୃତି ନେଇ ଫେରିଛନ୍ତି। ତାଙ୍କୁ ଓଡ଼ିଶାରୁ ମିଳିଛି ଖୁବ୍ ଶ୍ରଦ୍ଧା ଏବଂ ଭଲ ପାଇବା ଓ ସମ୍ମାନ। ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ରଘୁବର ଦାସ। ତେବେ ଏଠି ମନକୁ ଆସୁଛି, ଅବସର ପରେ ରାଜ୍ୟପାଳମାନେ କ'ଣ କରନ୍ତି, କେମିତି ରୁହନ୍ତି, ତାଙ୍କୁ ସରକାରଙ୍କ ତରଫରୁ କି କି ସୁବିଧା ମିଳେ? ଆସନ୍ତୁ ଜାଣିବା ଏହା ବିଷୟରେ। ଆମ ଦେଶର ବିଧି ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି ରାଜ୍ୟପାଳମାନେ। ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ ଯାଏଁ ରହିଥାଏ। ଜଣେ ରାଜ୍ୟପାଳ ପଦରେ ଥିଲାବେଳେ ତାଙ୍କୁ ବହୁତ ସମ୍ମାନ ମିଳିଥାଏ। ରାଜପ୍ରାସାଦ ଭଳି ଭବନ ସାଙ୍ଗକୁ ମାସକୁ ଦରମା 3,50,000 ଟଙ୍କା ମିଳିଥାଏ। ବିଭିନ୍ନ ସଭା ସମିତି ପାଇଁ ନିମନ୍ତ୍ରଣ ଏବଂ ରାଜ୍ୟୀୟ ସମ୍ମାନ ମିଳିଥାଏ। ରାଜ୍ୟପାଳଙ୍କ ସେବା ପାଇଁ ଅନେକ ସେବକ ଏବଂ କର୍ମଚାରୀମାନେ ମଧ୍ୟ ରହିଥାନ୍ତି। ଜାଣି ରଖନ୍ତୁ, ରାଷ୍ଟ୍ରପତିଙ୍କ ପରେ ସବୁଠାରୁ ଅଧିକା ସୁବିଧା ଏବଂ ଦରମା ରାଜ୍ୟପାଳଙ୍କୁ ହିଁ ମିଳିଥାଏ। ଏହା ବ୍ୟତୀତ ରାଜ୍ୟପାଳଙ୍କୁ ଭ୍ରମଣ ଭତ୍ତା ଠାରୁ ଆରମ୍ଭ କରି ଟେଲିଫୋନ ଭତ୍ତା ଏବଂ ସେମାନଙ୍କର ବାସଗୃହ ସଜାଇବା ପାଇଁ ଅନେକ ପ୍ରକାରର ଭତ୍ତା ମିଳିଥାଏ। ହେଲେ ସେମାନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏହିସବୁ ସୁବିଧା ସେମାନଙ୍କ ପାଇଁ ଜାରି କରିଥାଏ କି? ବେତନ ବ୍ୟତୀତ ରାଜ୍ୟପାଳ ଏହି ପଦବୀରେ ଥିବାବେଳେ ଚିକିତ୍ସା ସୁବିଧା, ଆବାସ ଭ୍ରମଣ, ଫୋନ୍ କଲ୍ ବିଲ୍ ଏବଂ ବିଦ୍ୟୁତ ବିଲ୍ ଭଳି ଅନେକ ବିଶେଷ ସୁବିଧା ପାଇଥାନ୍ତି। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ତଦାରଖ କରନ୍ତି। ରାଜ୍ୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପ ବିଷୟରେ କେନ୍ଦ୍ରକୁ ଅବଗତ କରାଇଥାନ୍ତି ରାଜ୍ୟପାଳ। 1982 ମସିହାରେ ରାଜ୍ୟପାଳ ଅଧିନିୟମ ଅନୁଯାୟୀ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ତାଙ୍କ ସୁବିଧାଗୁଡ଼ିକରେ କୌଣସି ହ୍ରାସ ହୋଇପାରିବ ନାହିଁ। ତେବେ ରାଜ୍ୟପାଳ ଅବସର ନେବା ପରେ ତାଙ୍କୁ କେଉଁ ସୁବିଧା ମିଳେ? ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟପାଳ ଅବସର ନେବା ପରେ ସରକାର ତାଙ୍କୁ କୌଣସି ଆବାସ ଯୋଗାଇ ନଥାନ୍ତି କିମ୍ବା ଅବସର ପରେ ତାଙ୍କୁ କୌଣସି ପେନସନ କିମ୍ବା ଭତ୍ତା ମଧ୍ୟ ଦିଆଯାଏ ନାହିଁ। ସେମାନଙ୍କୁ କେବଳ ଗୋଟିଏ ଭତ୍ତା ମିଳିଥାଏ, ଯାହା ଚିକିତ୍ସା ସହ ଜଡ଼ିତ। ଯେତେବେଳେ ଅବସରପ୍ରାପ୍ତ ରାଜ୍ୟପାଳ ଅସୁସ୍ଥ ହୁଅନ୍ତି, ସେତେବେଳେ ସରକାର ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରନ୍ତି। କିନ୍ତୁ ଏହା ବ୍ୟତୀତ ସେମାନଙ୍କୁ ନିଜର ସବୁ ଖର୍ଚ୍ଚ ନିଜେ ବହନ କରିବାକୁ ପଡ଼ିଥାଏ। 1982 ଅଧିନିୟମ ଅନୁସାରେ ଅବସର ପରେ ରାଜ୍ୟପାଳଙ୍କୁ ପେନସନ ଦେବାର କୌଣସି ବ୍ୟବସ୍ଥା ନାହିଁ। ଯେପର୍ଯ୍ୟନ୍ତ ଜଣେ ରାଜ୍ୟପାଳ ନିଜ ପଦବୀରେ ରହିଥାନ୍ତି, ସେତେବେଳେ ଯାଏ ତାଙ୍କୁ ବେତନ ଏବଂ ଭତ୍ତା ସେହି ରାଜ୍ୟର ଏକତ୍ରିତ ପାଣ୍ଠିରୁ ଦିଆଯାଇଥାଏ। କିନ୍ତୁ ଅବସର ନେବା ପରେ ରାଜ୍ୟ ତାଙ୍କୁ ପାଣ୍ଠିରୁ କିଛି ବି ଦେଇନଥାଏ। ଏମିତିକି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କୁ ଭତ୍ତା କିମ୍ବା ପେନସନ ବି ମିଳିନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।